ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆଣିଛି ଆପଣଙ୍କ ପାଇଁ ବର୍ତ୍ତମାନର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକି ଆସନ୍ତା ସୋମବାରରୁ ଖୋଲିବ ସ୍କୁଲ। ଏଣିକି ଓଡ଼ିଆ ଭାଷାରେ ବି ଦେଇପାରିବେ କନେଷ୍ଟବଳ ପରୀକ୍ଷା। ଓଡ଼ିଶା ସରକାରଙ୍କ ମାଷ୍ଟର ପ୍ଲାନ୍, 2023-24 ହେବ ମେଗା ନିଯୁକ୍ତି ବର୍ଷ। ୟୁଜି ପିଜି ପିଲା ପଢ଼ିବେ ରାମାୟଣ ମହାଭାରତ। ତ ଚାଲନ୍ତୁ, ଏସବୁ ଖବର ଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଭାବେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଆଣୁଥିବା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ଓଡ଼ିଶା ସରକାରଙ୍କ ମାଷ୍ଟର ପ୍ଲାନ୍, 2023-24 ହେବ ମେଗା ନିଯୁକ୍ତି ବର୍ଷ। ଆଗକୁ ନିର୍ବାଚନୀ ବର୍ଷ ଥିବାବେଳେ 2023-24 ହେବାକୁ ଯାଉଛି ମେଗା ନିଯୁକ୍ତି ବର୍ଷ। ବିଭିନ୍ନ ବିଭାଗରେ ଖାଲି ଥିବା ପଦବୀ ପୂରଣ କରିବା ପାଇଁ ମାଷ୍ଟର ପ୍ଲାନ୍ କରିଛନ୍ତି ରାଜ୍ୟ ସରକାର। ଚଳିତ ବର୍ଷ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗ୍ରାମ ଉନ୍ନୟନ ଓ ପଞ୍ଚାୟତିରାଜ ଆଦି ବିଭାଗରେ ଖାଲି ପଦବୀ ପୂରଣ କରାଯିବ। ଏଥିପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଛି ଓ ସାଧାରଣ ପ୍ରଶାସନ ବିଭାଗକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବାକୁ କହିଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ରାଜ୍ୟରେ ସରକାରୀ ଏବଂ ଘରୋଇ କ୍ଷେତ୍ରରେ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ତଥା ସେମାନଙ୍କର ଦକ୍ଷତା ବୃଦ୍ଧି କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଏହି କ୍ରମରେ ରାଜ୍ୟ ଦକ୍ଷତା ବିକାଶ ବିଭାଗ ଯୁବକ ଯୁବତୀମାନଙ୍କର ଦକ୍ଷତା ବୃଦ୍ଧି ପାଇଁ ଯୋଜନା ପ୍ରସ୍ତୁତ କରିବ। ସେହିପରି ସମସ୍ତ ବିଭାଗରେ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ କିପରି ଖାଲି ଥିବା ପଦବୀ ନିଯୁକ୍ତି କରାଯିବ, ସେ ନେଇ ଯୋଜନା କରାଯିବ। ନମ୍ବର 2, ଜାପାନ ପ୍ରଧାନମନ୍ତ୍ରୀଙ୍କ ଭାଷଣ ଦେବା ସମୟରେ ବିସ୍ଫୋରଣ। ଜାପାନ ପ୍ରଧାନମନ୍ତ୍ରୀଙ୍କ ଉପରେ ସ୍ମୋକ୍ ବମ୍ ହମଲା। ଫୁମିଓ କିସିଦା ଭାଷଣ ଦେବା ସମୟରେ ବିସ୍ଫୋରଣ ହୋଇଛି। ଏଥିରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା। ସଭାସ୍ଥଳରୁ ସୁରକ୍ଷିତ ଭାବେ ତାଙ୍କୁ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ପୋଲିସ ଜଣକୁ ଗିରଫ କରିଛି। ବିସ୍ଫୋରଣ ପରେ ସଭାସ୍ଥଳରେ ଉପସ୍ଥିତ ଲୋକେ ଜୀବନ ରକ୍ଷା ପାଇଁ ସେଲ୍ଟର ରୁମ୍କୁ ଦୌଡ଼ି ପଳାଇଥିଲେ। କୌଣସି କ୍ଷୟକ୍ଷତି ହୋଇନଥିଲା। ଏହା ପୂର୍ବରୁ ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ଉପରେ ଗୁଳିମାଡ଼ ହୋଇଥିଲା। ଗତବର୍ଷ ଏକ ନିର୍ବାଚନୀ କ୍ୟାମ୍ପରେ ଭାଷଣ ଦେବାବେଳେ ଜଣେ ଦୁର୍ବୃତ୍ତ ଗୁଳିମାଡ଼ କରିଥିଲେ। ଛାତିରେ ଗୁଳି ବାଜିଥିବାରୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ନମ୍ବର 3, ୟୁଜି ପିଜି ପିଲା ପଢ଼ିବେ ରାମାୟଣ ମହାଭାରତ। ଜାତୀୟ ଶିକ୍ଷାନୀତି ଏନ୍ଇପି 2020 ଅନୁସାରେ କେନ୍ଦ୍ର ସରକାର ଦେଶର ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାକୁ ପ୍ରୟାସ କରୁଛନ୍ତି। ତେବେ ଏଣିକି ମେଡ଼ିକାଲ ଛାତ୍ରଛାତ୍ରୀମାନେ ଆୟୁର୍ବେଦ, ଯୋଗ, ପ୍ରାକୃତିକ ଶିକ୍ଷା, ୟୁନାନୀ, ସିଦ୍ଧ ଓ ହୋମିଓପାଥି ବିଷୟରେ ଶିକ୍ଷା ଗ୍ରହଣ କରିବେ। ସେହିପରି କଲେଜ ଓ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଠ୍ୟକ୍ରମରେ ରାମାୟଣ ଓ ମହାଭାରତ ବିଷୟକୁ ସାମିଲ କରାଯିବ। ତେବେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ଏ ବାବଦରେ ନୋଟିଫିକେସନ୍ ଜାରି କରାଯାଇଛି। ଦେଶର ଉଚ୍ଚଶିକ୍ଷା କ୍ଷେତ୍ରରେ ଭାରତୀୟ ଜ୍ଞାନ ପ୍ରଣାଳୀକୁ ସାମିଲ କରିବା ନେଇ ୟୁଜିସି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପିଜି ଓ ୟୁଜି ପାଠ୍ୟକ୍ରମରେ ଆଡ଼ମିସନ୍ କରିଥିବା ଛାତ୍ରଛାତ୍ରୀଙ୍କ ଆଇକେଏସ୍ ପ୍ରୋଗ୍ରାମରେ ଭାଗ ନେବାକୁ ପ୍ରୋତ୍ସାହିତ କରିବାକୁ ସମସ୍ତ ବିଶ୍ୱବିଦ୍ୟାଳୟ ଓ ଶିକ୍ଷାନୁଷ୍ଠାନକୁ ୟୁଜିସି ପକ୍ଷରୁ କୁହାଯାଇଛି। ନମ୍ବର 4, ଏଣିକି ଓଡ଼ିଆ ଭାଷାରେ ବି ଦେଇପାରିବେ କନେଷ୍ଟବଳ ପରୀକ୍ଷା। ଗୃହ ମନ୍ତ୍ରାଳୟର ବଡ଼ ନିଷ୍ପତ୍ତି। ଶନିବାର ଗୃହ ମନ୍ତ୍ରାଳୟ ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ସିଏପିଏଫ୍ ବା ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସ ପାଇଁ ହେବାକୁ ଥିବା ପ୍ରତ୍ୟକ୍ଷ ପରୀକ୍ଷା ଏଣିକି ହିନ୍ଦୀ, ଇଂରାଜୀ ବ୍ୟତୀତ 13ଟି ଆଞ୍ଚଳିକ ଭାଷାରେ କରାଯିବ। ଏପରିକି ଓଡ଼ିଆ ଭାଷାରେ ମଧ୍ୟ ଜଣେ ଏହି ପରୀକ୍ଷା ଦେଇପାରିବେ। ଗୃହ ମନ୍ତ୍ରାଳୟ ପକ୍ଷରୁ ଏହା ଏକ ବଡ଼ ନିଷ୍ପତ୍ତି ବୋଲି କୁହାଯାଉଛି। ଏହି ନିଷ୍ପତ୍ତି ଦ୍ୱାରା ପରୀକ୍ଷାର୍ଥୀ ନିଜ ଭାଷାରେ ପରୀକ୍ଷା ଦେବାର ସୁଯୋଗ ପାଇବେ। ଜାନୁଆରୀ 1ରୁ ଏହା ବିଧିବଦ୍ଧ ଭାବେ କାର୍ଯ୍ୟକାରୀ ହେବ। ହିନ୍ଦୀ, ଇଂରାଜୀ ବ୍ୟତୀତ 13ଟି ଆଞ୍ଚଳିକ ଭାଷା ମଧ୍ୟରେ ଆସାମୀ, ବଙ୍ଗାଳୀ, ଗୁଜୁରାଟୀ, ମରାଠୀ, ମାଲାୟାଲମ, କନ୍ନଡ଼, ତାମିଲ, ତେଲୁଗୁ, ଓଡ଼ିଆ, ଉର୍ଦ୍ଦୁ, ପଞ୍ଜାବୀ, ମଣିପୁର ଏବଂ କୋଙ୍କଣୀ ଭାଷା ସାମିଲ ରହିଛି। ଅଧିକରୁ ଅଧିକ ଇଚ୍ଛୁକ ପ୍ରାର୍ଥୀ ଯେଭଳି ସିଏପିଏଫ୍ ପରୀକ୍ଷା ପାଇଁ ଆଗ୍ରହ ପ୍ରକାଶ କରିବେ, ସେଥିପାଇଁ ଏହି ବ୍ୟବସ୍ଥା କରାଯାଇଥିବା କୁହାଯାଉଛି। ନମ୍ବର 5, ଜୁନିୟର କ୍ଲର୍କ ଓ ଜୁନିୟର ଆସିଷ୍ଟାଣ୍ଟ ପଦରେ ନିଯୁକ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ବଢ଼ିଆ ନିଯୁକ୍ତି ସୁଯୋଗ ଆସିଛି। ପ୍ରାର୍ଥୀଙ୍କୁ Assistant Executive Engineer, Junior Engineer, Ministerial Cadre Group C ପଦରେ ନିଯୁକ୍ତି ଦିଆଯିବ। ପ୍ରାର୍ଥୀଙ୍କୁ ଏଥିପାଇଁ ଏପ୍ରିଲ ମାସ 11 ତାରିଖରୁ ମେ ମାସ 10 ତାରିଖ ସୁଦ୍ଧା ଆବେଦନ କରିବାକୁ ପଡ଼ିବ। ଜେନେରାଲ ପ୍ରାର୍ଥୀଙ୍କୁ 500 ଟଙ୍କା ଓ ସଂରକ୍ଷିତ ବର୍ଗର ପ୍ରାର୍ଥୀଙ୍କୁ 300 ଟଙ୍କାର ଆବେଦନ ଫିସ୍ ପ୍ରଦାନ କରିବାକୁ ପଡ଼ିବ। ପେମେଣ୍ଟ ଅନଲାଇନ୍ ମୋଡ଼ରେ କରାଯିବ। ଚଳିତ ବର୍ଷ ଜାନୁଆରୀ ମାସ 1 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କ ସର୍ବନିମ୍ନ ବୟସ 21 ଏବଂ ସର୍ବାଧିକ ବୟସ 38 ହୋଇଥିବା ଆବଶ୍ୟକ। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ ହେବ। ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା civil, mechanical, electrical engineering degree, diploma, କଳା ଓ ବିଜ୍ଞାନ, ବାଣିଜ୍ୟରେ ଡିଗ୍ରୀ ପାସ୍ ରହିଥିବା ଆବଶ୍ୟକ। ନମ୍ବର 6, ଆସନ୍ତା ସୋମବାରରୁ ଖୋଲିବ ସ୍କୁଲ।
ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଆସନ୍ତା 17 ତାରିଖ ସୋମବାରଠୁ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଖୋଲିବ। ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ପାଠପଢ଼ା ସକାଳ 6ଟା 30ରୁ ଆରମ୍ଭ ହୋଇ ଦିନ 11ଟା ପର୍ଯ୍ୟନ୍ତ ଚାଲିବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନେ ସେମାନଙ୍କ ଜିଲ୍ଲାର ବିଦ୍ୟାଳୟର ସମୟ ନିର୍ଘଣ୍ଟକୁ ପରିବର୍ତ୍ତନ କରିପାରିବେ। ବିଦ୍ୟାଳୟଗୁଡ଼ିକରେ ପାନୀୟ ଜଳ ଓ ଅନ୍ୟାନ୍ୟ ସୁବିଧା ଉପଲବ୍ଧ କରାଇବା ନିମନ୍ତେ ସମସ୍ତ ବିଦ୍ୟାଳୟ ଯତ୍ନବାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ଏପ୍ରିଲ 12ରୁ 16 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିଛି। ନମ୍ବର 7, ଆସନ୍ତାକାଲିଠୁ ତାତିରୁ ମିଳିପାରେ ମୁକ୍ତି। ଆଞ୍ଚଳିକ ପାଣିପାଗ ବିଭାଗ ତଥ୍ୟ ଅନୁଯାୟୀ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର ଜିଲ୍ଲାର କେତେକ ସ୍ଥାନରେ ଆସନ୍ତାକାଲି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ସେହିପରି 17 ତାରିଖ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, କୋରାପୁଟ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ସମ୍ଭାବନା ରହିଛି। ଅନ୍ୟପକ୍ଷେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ସୋନପୁର ଓ ବୌଦ୍ଧର ଗୋଟିଏ ବା ଦୁଇଟି ସ୍ଥାନରେ ହିଟୱେଭ୍ ପାଇଁ ସତର୍କ ସୂଚନା ରହିଛି। ନମ୍ବର 8, ବାର୍ସିଲୋନା ଓପନରୁ ଓହରିଲେ ନାଡାଲ। ସ୍ପେନ୍ର ତାରକା ଟେନିସ୍ ଖେଳାଳି ରାଫେଲ ନାଡାଲ ଆସନ୍ତା ସପ୍ତାହରୁ ଆରମ୍ଭ ହେବାକୁ ଥିବା ବାର୍ସିଲୋନା ଓପନରୁ ଓହରି ଯାଇଛନ୍ତି। ଚଳିତ ବର୍ଷ ଜାନୁଆରୀରେ ଏହି 22 ଥରର ଗ୍ରାଣ୍ଡସ୍ଲାମ୍ ଚମ୍ପିଆନ୍ ହିପ୍ ଇଞ୍ଜୁରିର ଶିକାର ହୋଇଥିଲେ। ଅଦ୍ୟାବଧି ସେ ସମ୍ପୂର୍ଣ୍ଣ ଫିଟନେସ୍ ହାସଲ କରିପାରିନଥିବାରୁ ବାର୍ସିଲୋନା ଓପନରେ ଭାଗ ନେବେ ନାହିଁ ବୋଲି ଶୁକ୍ରବାର ନାଡାଲ ସୂଚନା ଦେଇଛନ୍ତି। ବାର୍ସିଲୋନା ଓପନ ତାଙ୍କର ଅନ୍ୟତମ ଫେଭରିଟ୍ ଟୁର୍ଣ୍ଣାମେଣ୍ଟ ହୋଇଥିଲେ ମଧ୍ୟ ତାଙ୍କ ସୁସ୍ଥତା ପ୍ରକ୍ରିୟା ଜାରି ରହିଥିବାରୁ ସେ ଏହି ଟୁର୍ଣ୍ଣାମେଣ୍ଟ ଖେଳିପାରିବେ ନାହିଁ ବୋଲି ନାଡାଲ ଇନଷ୍ଟାଗ୍ରାମ ମାଧ୍ୟମରେ ସୂଚନା ଦେଇଛନ୍ତି। ତେବେ ଆସନ୍ତା ମେରେ ଆରମ୍ଭ ହେଉଥିବା ସିଜିନ୍ର ଦ୍ୱିତୀୟ grand slam tournament French open ମାଧ୍ୟମରେ ପେସାଦାର ଟେନିସ୍କୁ ଫେରିବା ସକାଶେ ନାଡାଲ ଲକ୍ଷ୍ୟ ରଖିଛନ୍ତି। ଏହି କ୍ଲେ କୋର୍ଟ ଗ୍ରାଣ୍ଡସ୍ଲାମ୍ Nadal 14ଟି title ହାସଲ କରିସାରିଛନ୍ତି। ନମ୍ବର 9, ଆଇପିଏଲ୍ 2023, ଲଢ଼ୁଆ ବ୍ୟାଟିଂ କରି ଜିତିଲା ପିବିକେଏସ୍। ଆଇପିଏଲ୍ ସିଜିନ୍ 16ର 21ତମ ମ୍ୟାଚ୍ରେ ଶନିବାର ଲକ୍ଷ୍ନୌ ସୁପର ଜାୟାଣ୍ଟ ଏଲ୍ଏସ୍ଜି ବିପକ୍ଷରେ ପଞ୍ଜାବ କିଙ୍ଗସ୍ ବିଜୟ ହାସଲ କରିଛି। ଧାର୍ଯ୍ୟ 160 ରନ୍ ଲକ୍ଷ୍ୟ ପିଛା କରି ପିବିକେଏସ୍ 19.3 ଓଭରରେ 8 ୱିକେଟ୍ ହରାଇ 161 ରନ୍ ସଂଗ୍ରହ କରିଥିଲା। ପିବିକେଏସ୍ ପକ୍ଷରୁ ମାଥ୍ୟୁ ସର୍ଟ 34 ରନ୍ କରିଥିବା ବେଳେ ହରପ୍ରୀତ ସିଂ ଭାଟିଆ 22, ସିକନ୍ଦର ରାଜା 57, ଶାହରୁଖ ଖାନ 23 ରନ୍ କରିଥିଲେ। ଲକ୍ଷ୍ନୌର ଅଟଳ ବିହାରୀ ବାଜପେୟୀ କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ପିବିକେଏସ୍ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଅଧିନାୟକ ସାମ୍ କରନଙ୍କ ନେତୃତ୍ୱରେ ଦଳ ବୋଲିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିବା ବେଳେ ଏଲ୍ଏସ୍ଜି ଟିମ୍ ଅଧିନାୟକ କେଏଲ୍ ରାହୁଲଙ୍କ ନେତୃତ୍ୱରେ ବ୍ୟାଟିଂ ଆରମ୍ଭ କରିଥିଲା। ପ୍ରଥମେ ବ୍ୟାଟିଂ କରି ଏଲ୍ଏସ୍ଜି ଧାର୍ଯ୍ୟ 20 ଓଭରରେ 8 ୱିକେଟ୍ ହରାଇ 159 ରନ୍ କରିଥିଲା। ଫଳରେ ପିବିକେଏସ୍ ପାଇଁ ବିଜୟ ଲକ୍ଷ୍ୟ 160 ରନ୍ ରହିଥିଲା। ଏଲ୍ଏସ୍ଜି ପକ୍ଷରୁ କେଏଲ୍ ରାହୁଲ 34 ରନ୍ କରିଥିବା ବେଳେ କାଏଲ୍ ମେୟର 29, କୁନାଲ ପାଣ୍ଡିଆ 18, ମାର୍କସ୍ ଷ୍ଟୋଇନିସ୍ 15 ରନ୍ କରିଥିଲେ। ନମ୍ବର 10, ବଦଳିଗଲା କରୋନାର ଲକ୍ଷଣ। ଦେଶରେ କୋଭିଡ଼-19 କେସ୍ ଥମିବାର ନାଁ ନେଉନାହିଁ। ପ୍ରତିଦିନ ନୂଆ ନୂଆ କେସ୍ ସାମ୍ନାକୁ ଆସୁଛି। ଗତ 24 ଘଣ୍ଟା ମଧ୍ୟରେ ଭାରତରେ 11,109ଟି ନୂଆ ମାମଲା ରୁଜୁ ହୋଇଥିବା ବେଳେ ରାଜ୍ୟରେ ଦିନକୁ କରୋନା ପଜିଟିଭ୍ ସଂଖ୍ୟା 200 ଟପିଛି। ଭାରତରେ ବର୍ତ୍ତମାନ ଯେଉଁ ପ୍ରକାରର ଦେଖିବାକୁ ମିଳୁଛି, ତାହା ହେଉଛି ଓମିକ୍ରନ୍ର ସବ୍ ଭାରିଆଣ୍ଟ, ଯାହା ଆର୍ଟୁରସ୍ ଏବଂ ଏହାର ନାମ XBB.1.16। ଜାନୁଆରୀ 2023ରେ ପ୍ରଥମ ଥର ପାଇଁ ଏହି ପ୍ରକାର ଭାରିଆଣ୍ଟ ସାମ୍ନାକୁ ଆସିଥିଲା। ଆମେରିକା ସମେତ 22ଟି ଦେଶରେ ଏହା ହଇଚଇ ସୃଷ୍ଟି କରିଛି। ଏହି ଲକ୍ଷଣ ଅଧିକ ଶିଶୁମାନଙ୍କଠାରେ ଦେଖିବାକୁ ମିଳିଛି। ଏହାଦ୍ୱାରା ଆଖିରେ କୁଞ୍ଚନ, ଆଖିରେ ପାଣି ଜମିବା, ଆଖି ଗୋଲାପୀ ରଙ୍ଗ ହେବା ଭଳି ଲକ୍ଷଣ ଦେଖାଯାଉଛି। ଏହା ବ୍ୟତୀତ ଆଖି ଫୁଲିବା ଭଳି ସମସ୍ୟା ମଧ୍ୟ ଦେଖାଯାଉଛି। ଏହା ବ୍ୟତୀତ ଉଚ୍ଚ ଜ୍ୱର, ଥଣ୍ଡା ଏବଂ କାଶ, ମୁଣ୍ଡବିନ୍ଧା, ମାଂସପେଶୀ ଯନ୍ତ୍ରଣା, ଥକାପଣ, ଗଳା ଯନ୍ତ୍ରଣା ଇତ୍ୟାଦି ମଧ୍ୟ ଏହି ପ୍ରକାରର ଲକ୍ଷଣ ହୋଇପାରେ।